ଭାରତରେ ଦେଖାଗଲା ୟୁଏଫଓ। ଇମ୍ଫାଲରେ ସ୍ପଟ୍ ହୋଇଛି ୟୁଏଫଓ। ଦୃଶ୍ୟମାନ ପରେ ଏୟାର ଡିଫେନ୍ସ ସିଷ୍ଟମ ସକ୍ରିୟ। ପିଛା କଲା ବାୟୁସେନାର ଦୁଇ ରାଫେଲ ଜେଟ୍। ଭାରତରେ ୟୁଏଫଓ ଦେଖାଯାଇଥିବା ନେଇ ଚର୍ଚ୍ଚା। ଇମ୍ଫାଲ ଏୟାରପୋର୍ଟ ଉପରେ ୟୁଏଫଓ ଉଡ଼ିଥିବା ନେଇ ଖବର ଆସିଛି। ୟୁଏଫଓ ଦେଖାଯିବା ପରେ ପିଛା କରିଥିଲା ବାୟୁସେନାର ଦୁଇଟି ରାଫେଲ ଜେଟ୍। ଗତ 19 ତାରିଖ ଅପରାହ୍ନରେ ୟୁଏଫଓ ବା ଅନଆଇଡେଣ୍ଟିଫାଏଡ ଅବଜେକ୍ଟ ଦେଖାଯିବା ନେଇ କୁହାଯାଉଛି। ଜଣେ ପ୍ରତିରକ୍ଷା ଅଧିକାରୀ ନାଁ ଗୋପନ ରଖି ଏହି ସୂଚନା ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ଦେଇଛନ୍ତି। ଇମ୍ଫାଲ ବିମାନ ବନ୍ଦରରୁ ଜଣେ ଅଫିସରଙ୍କଠାରୁ ୟୁଏଫଓ ଦେଖାଯାଇଥିବା ନେଇ ସୂଚନା ମିଳିଥିଲା। ଏହାପରେ ତୁରନ୍ତ ଏକ ରାଫାଲ ଯୁଦ୍ଧ ବିମାନ ହାସିମାରା ବାୟୁସେନା ବେସ୍ରୁ ୟୁଏଫଓ ଦେଖାଯାଇଥିବା ସ୍ଥାନକୁ ଯାଇଥିଲା। କିନ୍ତୁ ରାଫାଲ ରାଡାରରେ କୌଣସି ଅଜ୍ଞାତ ବିମାନ କିମ୍ବା ଯାନ ଦୃଶ୍ୟମାନ ହୋଇନଥିଲା ବୋଲି ଅଧିକାରୀ ଜଣକ କହିଛନ୍ତି। ପ୍ରଥମ ରାଫେଲ ଫାଇଟର ଜେଟ୍ ଫେରିବା ପରେ ଅନ୍ୟ ଏକ ରାଫେଲକୁ ଡବଲ ଚେକ୍ ପାଇଁ ପଠାଯାଇଥିଲା। କିନ୍ତୁ ସେ ଅଞ୍ଚଳରେ ଏବଂ ଏହାର ଆଖପାଖ କୌଣସି ଅଞ୍ଚଳରେ ୟୁଏଫଓ କିମ୍ବା ଏଲିୟନସିପ୍ ଦେଖାଯାଇ ନଥିଲା ବୋଲି ଭାରତୀୟ ବାୟୁସେନା ସୂଚନା ଦେଇଛି। ସର୍ଚ୍ଚ ପରେ ୟୁଏଫଓ ନ ମିଳିଥିବା ସତ୍ତ୍ୱେ ଭାରତୀୟ ବାୟୁସେନା ବାୟୁ ପ୍ରତିରକ୍ଷା ରେସ୍ପନ୍ସ ମେକାନିଜିମ୍କୁ ସକ୍ରିୟ କରିଦେଇଛି। କାରଣ ଭିଜୁଆଲ ଇନପୁଟ୍ ଇମ୍ଫାଲ ବିମାନ ବନ୍ଦରରୁ ଆସିଥିଲା। କୁହାଯାଉଥିଲା ଯେ ପ୍ରାୟ 4ଟା ସମୟରେ ୟୁଏଫଓ ଏୟାରଫିଲ୍ଡରୁ ପଶ୍ଚିମ ଆଡ଼କୁ ଗତି କରୁଥିବାର ଦେଖିବାକୁ ମିଳିଥିଲା। ୟୁଏଫଓ ଦେଖାଯିବା ଖବର ଆସିବା ପରେ ଇମ୍ଫାଲକୁ ଆସୁଥିବା ଏକ ବିମାନକୁ ଗୌହାଟୀକୁ ଡାଇଭର୍ଟ କରାଯାଇଥିଲା। ସେହିପରି ଅନେକ ବିମାନ 3 ଘଣ୍ଟା ବିଳମ୍ବରେ ଚାଲିଥିଲା। ତେବେ ଏହା ପ୍ରକୃତରେ ଏଲିୟନ୍ସ ଯାନ ନା ଶତ୍ରୁ ରାଷ୍ଟ୍ରର କୌଣସି ବିମାନ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନି। ଏହି ଘଟଣା ପରେ ପଶ୍ଚିମବଙ୍ଗର ହାସିମାରା ଏୟାରବେସ୍ରେ ରାଫେଲ ଯୁଦ୍ଧ ବିମାନ ନିୟୋଜିତ କରାଯାଇଛି। ଏହା ଚୀନ୍ ସୀମା ନିକଟରେ ଅବସ୍ଥିତ ଅନେକ ବାୟୁସେନା ବେସ୍ରୁ ଉଡ଼ାଣ ଜାରି ରଖିଛି। ତେବେ ଆମେରିକା, ଇଂଲଣ୍ଡ, ଫ୍ରାନ୍ସ ଏବଂ ଦକ୍ଷିଣ ଆଫ୍ରିକାରେ ୟୁଏଫଓ ଦୃଶ୍ୟମାନ ହେଉଥିବା ନେଇ ଆମେ ଅନେକ ସମୟରେ ଖବର ଦେଖିଛେ। ହେଲେ ଏବେ ଭାରତରେ ୟୁଏଫଓ ଦେଖାଯିବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କଣ ଏହା ଏଲିୟନଙ୍କ ଯାନ ନା ଆଉ କିଛି? Bureau report, Odisha Reporter.